Welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ କେମିତି ପାଇବା ଏବଂ କେବେଠାରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆମେ ଜାଣିଛେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଆମର ସେପ୍ଟେମ୍ବର 8 ତାରିଖ ଦିନ ହେବ, ସମସ୍ତେ ଜାଣିସାରିଛେ, ଯାହାକି ଆମର ବିଏସ୍ଇ ଓଡ଼ିଶା ତରଫରୁ ମଧ୍ୟ ପ୍ରକାଶ ପାଇଛି। ଗୁରୁବାର ଦିନ ପରୀକ୍ଷା ହେବ 8 ତାରିଖ ଦିନ ସେପ୍ଟେମ୍ବର ମାସରେ, ଆଉ 10ଟାରୁ 12ଟା ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ। ତ ଏଥିପାଇଁ ଆମକୁ ଗୋଟେ ଆଡ଼ମିଟ୍ କାର୍ଡ଼ ଦରକାର, ଯାହା ଆମେ ପରୀକ୍ଷା ଦେବା ପାଇଁ ନିହାତି ନେଇକି ଯିବାକୁ ପଡ଼ିବ ଆଡ଼ମିଟ୍ କାର୍ଡ଼। ଏବଂ ଆଡ଼ମିଟ୍ କାର୍ଡ଼ ଆମେ କେଉଁଠାରୁ ପାଇବା, କେମିତି ଡାଉନଲୋଡ଼ କରିପାରିବା କି ଏବଂ କେବେ ପାଇବା, ତା ଉପରେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ଆମର ଯେଉଁ ବୃତ୍ତି ପରୀକ୍ଷା ହେଇଥାଏ, ସାଧାରଣତଃ ବୃତ୍ତି ପରୀକ୍ଷା ପାଇଁ ବିଇଓ ଅଫିସ୍ ତରଫରୁ ଆମର କ'ଣ ହେଇଥାଏ, ଫର୍ମ ସବମିଟ୍ କରାଯାଇଥାଏ। ସ୍କୁଲ ତରଫରୁ ସବମିଟ୍ କରାହେଇକି ବିଇଓ ତରଫରୁ ଡାଟା ଏଣ୍ଟ୍ରି କରିକି ତାକୁ ପଠାଯାଇଥାଏ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଅଫଲାଇନ୍ରେ ମିଳିବ, ଅନଲାଇନ୍ରେ ଆମେ ଆଡ଼ମିଟ୍ କାର୍ଡ଼ ପାଇପାରିବା ନାହିଁ। ଆଡ଼ମିଟ୍ କାର୍ଡ଼ ଆମର କେବେ ମିଳିବ? ଯଦି 8 ତାରିଖ ପରୀକ୍ଷା ଅଛି, ତାହେଲେ 3 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆମର ମିଳିଥାଏ। 5 ତାରିଖ ଦିନ ଆମର କ'ଣ ହେବ, ଆଡ଼ମିଟ୍ କାର୍ଡ଼ ମିଳିଯିବ। ସେପ୍ଟେମ୍ବର 5 ତାରିଖ ଦିନ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ। ଏବଂ କେଉଁଠାରୁ ପାଇବା ଏଟା? ଆମେ ବିଇଓ ଅଫିସ୍ ତରଫରୁ, ଯାହାକି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ କହୁଛେ, ବିଇଓ ଅଫିସ୍ ତରଫରୁ ଆମକୁ କ୍ଲଷ୍ଟର ସ୍କୁଲକୁ ଦେଇ ଦିଆଯିବ। ଏବଂ କ୍ଲଷ୍ଟରରୁ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ, ପଞ୍ଚମ ଶ୍ରେଣୀରେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠାରେ ଆମେ ଆମର ଆଡ଼ମିଟ୍ କାର୍ଡ଼ ପାଇପାରିବା। ବୁଝିହେଉଛି? ଯେଉଁ ପିଲାମାନେ ୟାର ଆଗ ବର୍ଷ ପଞ୍ଚମ ଶ୍ରେଣୀ ଯେଉଁ ଯେଉଁ ସ୍କୁଲରେ ପଢ଼ୁଥିଲେ ଏବଂ ସେଇ ସ୍କୁଲ ତରଫରୁ ନିଜର କ'ଣ କରାହେଇଛି, ଫର୍ମଟା ଦାଖଲ କରାଯାଇଛି ବୃତ୍ତି ପରୀକ୍ଷା ପାଇଁ, ତାହେଲେ ସେଇ ସ୍କୁଲରୁ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ। ସେପ୍ଟେମ୍ବର 5 ତାରିଖରେ ଆଡ଼ମିଟ୍ କାର୍ଡ଼ ମିଳିବ। ତ ନିଶ୍ଚିତ ଭାବେ ସେପ୍ଟେମ୍ବର 5ରେ ଆଡ଼ମିଟ୍ କାର୍ଡ଼ ନେଇଯିବେ ଏବଂ ସେପ୍ଟେମ୍ବର 8 ତାରିଖ ହେବାକୁ ଥିବା ପରୀକ୍ଷାରେ ଭଲ ସ୍କୋର କରିବେ। ତ ବୃତ୍ତି ପରୀକ୍ଷା ପାଇଁ ଆମେ ଡେଲି ଲାଇଭ୍ କ୍ଲାସ୍ କରୁଛେ, ସବୁ କ୍ଲାସ୍ ଆଟେଣ୍ଡ କରିବେ, ସବୁ ଭିଡ଼ିଓକୁ ପ୍ରାକ୍ଟିସ୍ କରିବେ। କ୍ୱେଶ୍ଚନ୍ ଗୁଡ଼ା ଅଛି, ଯାହା ଡାଉଟ୍ ଅଛି ହ୍ୱାଟ୍ସଆପ୍ରେ ପଚାରି ପାରିବେ କିମ୍ବା ଆମକୁ ଟେଲିଗ୍ରାମରେ ପଚାରି ପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତା ସହ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ କ'ଣ ଲେଖା ହେଇଛି? ଡିଅର୍ ରମେଶ ସାର୍ ଲେଖା ହେଇଛି, ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ଆମର ଏଜୁକେସନାଲ୍ ଅପଡେଟ୍ ହେଉ, ବୃତ୍ତି ପରୀକ୍ଷା ରିଲେଟେଡ୍ ଲାଇଭ୍ କ୍ଲାସ୍ ଟାଇମିଂ ହେଉ ଏବଂ ବିଭିନ୍ନ ସୂଚନା ଖୁବ୍ ଶୀଘ୍ର ପାଇପାରିବେ, ସମସ୍ତଙ୍କ ଠାରୁ ପ୍ରଥମେ ପାଇପାରିବେ। ପୁଣି ଥରେ ଆଉ ଥରେ ଜଣେଇ ରଖିବି, ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସେପ୍ଟେମ୍ବର 8 ତାରିଖ ଦିନ ହେବ। ଏବଂ କ୍ୱେଶ୍ଚନ୍ ଆସୁଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ? ତ ଦେଖନ୍ତୁ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସମ୍ପର୍କିତ କୌଣସି ସୂଚନା ଏଯାଏ ଆସିନାହିଁ। ଆସିଗଲେ ଆମେ ଆମ ଚ୍ୟାନେଲ ତରଫରୁ ନିଶ୍ଚିତ ଭାବେ ଜଣେଇଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି କିମ୍ବା ନବୋଦୟ କେଉଁମାନେ ଯଦି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆସନ୍ତା ବର୍ଷ ନବୋଦୟ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିବେ, କାରଣ ଆମେ ଅନଲାଇନ୍ କ'ଣ କରୁଛେ, କ୍ଲାସ୍ ଦେଉଛେ, ଅନଲାଇନ୍ ଟ୍ୟୁସନ୍ର ବ୍ୟବସ୍ଥା କରିଛେ। ତା ସହ ଆମର ଅଫିସିଆଲ ଆପ୍ଲିକେସନ୍ ଡିଅର୍ ରମେଶ ସାର୍ ଆପ୍କୁ ସମସ୍ତେ ଡାଉନଲୋଡ଼ କରିଦେବେ ଏବଂ ଯେତେ ସୁବିଧା ସେତେ ରେଟିଂ କରିଦେବେ। ଧନ୍ୟବାଦ।